ଭାଇମାନେ ସବୁ ଡଙ୍ଗାରେ ମାଛ ସବୁ ଧରୁଛନ୍ତି, ଜାଲ ବି ପକାଉଛନ୍ତି।
ଆଉ ଝିଅମାନେ କାହିଁ ଆଉଛନ୍ତି? ମତେ କ'ଣ ଦେଖିବାକୁ ଆଉଛନ୍ତି?
ଆଜ୍ଞା।
ବାପା।
ଏ ପ୍ରଭୁ, ଆଉ ଭାଇମାନଙ୍କୁ ଦେଖିପାରିବିନି, ଏଇ କଥା କହିକିରି ସିଏ ମନକୁ ଯେମିତି ପ୍ରଭୁ ମୋରି ମୁଣ୍ଡ ଉପରେ ମନଟା ଭାଙ୍ଗିଗଲା।
ଆପଣ ଗଛକୁ ଚଢ଼ିଗଲେ।
ଯେତେବେଳେ ଭାଙ୍ଗିଗଲା, ସେତେବେଳେ ମୁଁ ସେ ଦୁଇଟା ଯାକ ଡାଳ ଧରିକି କାନ୍ଦ ଭୋପାଳି, ଆମ ସେତେବେଳେ ଧୈର୍ଯ୍ୟ ବି ରହିଲା ନାହିଁ ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏରସମାରୁ ଆଗକୁ କିଛି ବାଟ ଯିବା, ଆଉ କିଛି ଜାଗା ବୁଲିବା। ଖରା ପଡ଼ିଛି କିନ୍ତୁ ଗରମ ବେଶୀ ନାହିଁ, ହାଲକା ହାଲକା ପବନ ବହୁଛି। ସକାଳୁ ଶୀତ ଲାଗୁଥିଲା। ଦୁଇ ପାର୍ଶ୍ୱରେ ଦେଖନ୍ତୁ, ଯେମିତି ନଈ ଟାଇପ୍ର ହେଇଛି, ଚୁଙ୍ଗୁଡ଼ି ଚାଷ ପୁରା ପ୍ରବଳ କରାଯାଉଛି। ଏ ଜୋରି ଟାଇପ୍ର ରହିଛି, ଏପଟେ ଚୁଙ୍ଗୁଡ଼ି ଚାଷ, ସେପଟେ ଚୁଙ୍ଗୁଡ଼ି ଚାଷ। ଯେତେ ସମୁଦ୍ର କୂଳିଆ ଅଞ୍ଚଳକୁ ଆସିବେ ଆପଣ, ଏ ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ାର ଅଞ୍ଚଳ, ପ୍ରାୟତଃ ଚୁଙ୍ଗୁଡ଼ି ଚାଷ ଅଧିକ କରନ୍ତି। ତାଙ୍କର ଜୀବନ ଜୀବିକା ମଧ୍ୟ ସେଇ ଚୁଙ୍ଗୁଡ଼ି ଚାଷକୁ ନେଇ ରହିଥାଏ। ସେଇଟା ବଡ଼ ଘର କାମ ମଧ୍ୟ ଚାଲିଛି, ପାଚେରୀ ବୁଲିଛି। ଏ ଗାଁ ମୋତେ ଜଣା ନାହିଁ। ଏ ଚାଳ ଘର ସବୁ ରହିଛି ଜଗିବା ପାଇଁ ସବୁ। ଭଲ ଲାଗୁଛି। ପବନ କିନ୍ତୁ ବଢ଼ିଆ ବହୁଛି। ସମୁଦ୍ର କୂଳ ଆଗରେ ପାଖେଇ ଆସୁଛି। ଏଠି ଗୋଟେ ବ୍ରିଜଟିଏ ପଡ଼ିଲା। କିଛି ବାଟ ଆସିଲା ପରେ ସାଙ୍ଗମାନେ, ଗୋଟେ ସୁନ୍ଦର ନଈଟିଏ ପଡ଼ିଲା। ନଈରେ ଖୋଳା କାର୍ଯ୍ୟ ଗୁଡ଼ିକ ଚାଲିଛି। ସେପଟେ ଆମର ଭାଇମାନେ ସବୁ ଡଙ୍ଗାରେ ମାଛ ସବୁ ଧରୁଛନ୍ତି, ଜାଲ ବି ପକାଉଛନ୍ତି। ହେଇ ପକେଇଲେ ଯାହା ମାଛ ଧରା ଚାରିଆଡ଼େ ଚାଲିଛି। ଇଏ ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ ନିହାତି ଭଲ ଲାଗିବ। ଇଏ କେତେ ଦିନ ହେଲା ଖୋଳୁଛି ଭାଇ?
ଇଏ ଆସିଲାଣି 15 ଦିନ ହେଲା।
15 ଦିନ ହେଲାଣି ପୁରା ଫୁଟେଇକିରି ଖୋଳୁଛି। ଆଉ ଏ ନଈଟା କେଉଁ ଯାକେ ଯାଇଛି?
ଏ ନଈ ଲାଗିଛି ଏମିତି ହଂସୁଆ ନଈ ଆମର ଲାଗିଛି, ଆଉ ହଂସୁଆ ଧାର ଏଇଟା।
ହଂସୁଆ ଧାର ଏକାଥରେ ଯାଇ ଆମର। ଆଚ୍ଛା, ଇଏ ପଡ଼ିଛି ଯାଇ ସମୁଦ୍ରରେ, ଆଉ ସମୁଦ୍ରକୁ ପଡ଼ିଛି ନାଇଁ?
ଏଇଟା କୁଜଙ୍ଗ ମୁହାଣକୁ ଲାଗିଛି ଆଉ।
କୁଜଙ୍ଗ ମୁହାଣ ଆଁ?
ଆଜ୍ଞା।
ପାଣି କେତେ ବହୁତ ହବ? ଆଦେ କୁମ୍ଭୀର ଫୁମ୍ଭୀର ନାହାନ୍ତି ତ?
ନା।
ଆଦେରେ କୁମ୍ଭୀର ନାହାନ୍ତି ନା କି?
ପାଇପ୍ ଲାଗିଲେ ଏଇ ପାଇପ୍ ଦ୍ୱାରା ବାଲି ସେ ନେଇ ବାହାରେ ପକେଇବ, ସେ ଗଦା ହେଇନି ସେ ହିର ମାଟି ସେ କରରେ।
ନଦୀ ହିଁ ଆମର ଜୀବନ। ନଦୀ କୂଳରେ ବିଭିନ୍ନ ଜୀବନ ଜୀବିକା ରହିଥାଏ। କେହି କେହି ଚାଷବାସ କରନ୍ତି, ଆଉ କେହି କେହି ଏମିତି ମାଛ ଚାଷ କରି ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ବଢ଼ିଆ ସୁନ୍ଦର ଜାଗାରେ ଆମେ ଯାଉଛେ। ଏଇଆ ବାତ୍ୟା ସମୟରେ ଏ ଅଞ୍ଚଳରେ ଟିକେ ଭୟ ରହିଥାଏ, ଆଉ ଅନ୍ୟାନ୍ୟ ସମୟରେ ଆପଣ ଆସି ବୁଲାବୁଲି କରିବେ, ବଢ଼ିଆ ଲାଗିବ। ସେ ଭାଇ ଆମର ଆଗରେ ଚାଲିଛନ୍ତି, ମାଉସୀ ଜଣେ ସେଠୁ ଉଠିଲେ ସେଇ ଛକରୁ। ଏଇ ସରୁଆ ରାସ୍ତା ଦେଇ ଆମେ ଆଗେଇ ଆଗେଇ ଚାଲିଛେ। ବେଳେବେଳେ ରାସ୍ତା ଗୁଡ଼ିକ ଟିକେ ଖରାପ ଅଛି। ଛେଳି ସବୁ ମାଉସୀ ଚରଉଛନ୍ତି, ଆଉ ପତ୍ର କଟା ହେଉଛି ଛେଳି ଖାଇବା ପାଇଁ। କେତେ ସୁନ୍ଦର ପରିବେଶ। ସମୟ ବାହାର କରି ଆପଣ କେତେବେଳେ ଏକଲା ଆସନ୍ତୁ, ଆଉ ଏକଲା ଆସିବାର ମଜା ଟିକେ ଅଲଗା ପ୍ରକାରେ, ଆପଣଙ୍କୁ ନିହାତି ଶାନ୍ତି ମିଳିବ। ବହୁତ ଲୋକ ଆସିଥିବେ, ଆପଣ ତାଙ୍କ ଭିତରେ ହଜିଯିବେ, କିନ୍ତୁ ପ୍ରକୃତିଟାକୁ ସେତିକି ଆପଣ ଅନୁଭବ କରିପାରିବେ ନାହିଁ। ଯେତେବେଳେ ଏକଲା ଆସିବେ, କୌଣସି ଗୋଟେ ନିରୋଳା ଜାଗାରେ ଆପଣ ବସିବେ, ଆପଣଙ୍କର ଭାବନା ଅଲଗା ପ୍ରକାର ନିଶ୍ଚିତ ପ୍ରକାରେ ହେବ। ଯାହା ହଉ, ସେ ଭାଇ ଆଗେଇ ଆଗେଇ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ମଧ୍ୟ ଚାଲିଛି। ଯାହା ହଉ, ମୋତେ ରାସ୍ତା ଖୋଜିବାକୁ ଆଉ ଟିକେ ବେଶୀ କଷ୍ଟ ପଡ଼ୁନାହିଁ। ଆଉ ଗୁଗୁଲି ବାବା ତ କୁଆଡ଼େ କ'ଣ ମ୍ୟାପ୍ ବେଳେବେଳେ ଦେଖାଉଛନ୍ତି, କହିବା ନସରେ। ଆଉ କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ପଚାରିକିରି ଗଲେ ସହଜିଆ ବାଟ ମିଳିଥାଏ ଆଉ ଭଲ ବାଟ ମିଳିଥାଏ, ଆପଣ ସହଜରେ ଯାଇ ମଧ୍ୟ ପହଞ୍ଚି ଯିବେ। ଅଙ୍କା ବଙ୍କା ହେଇ ରାସ୍ତା ଯାଇଛି, ବଢ଼ିଆ ଲାଗୁଛି ଏ ପ୍ରାକୃତିକ ଦୃଶ୍ୟ। ନିହାତି ଆପଣଙ୍କର ମନକୁ ଏ ରାସ୍ତା ଆଉ ଏ ସୁନ୍ଦରତା କିଣି ନେବ। ଗୋଟା ବଡ଼ ପୋଖରୀଟି ଏପଟେ ମଧ୍ୟ ରହିଛି। ସେମିତି ଚାଷବାସ ପୁରା ଲାଗିଛି, ଗାଈ ଗୋରୁ ସବୁ ଚରୁଛନ୍ତି। ଆଉ ଓଡ଼ିଶାର ପର୍ଯ୍ୟଟନର ବିକାଶ ଯେତେ ହେବ, ସେତେ ଆମ ଓଡ଼ିଶା ମଧ୍ୟ ଉନ୍ନତି ହେବ। ଏଇଟା ଧରିଜଣ ଗାଁ ପଡ଼ିଲା ଆଗରେ, ଧରିଜଣ ଗାଁ। ଯାଉ, ଆଉ ଏକ ନୂଆ ଗାଁରେ ଆମେ ପହଞ୍ଚିଲେ। ଗାଁ ନାଁ କ'ଣ ଭାଇ? ଧରିଜଣ। ଶୋଷ ହେଲାଣି, ମୁଁ ଖାଇଥିଲି। ମୋ ପାଣି ବୋଟଲ କିଏ ନେଇଯାଇଛି ସେଠି ସେ ଛକରୁ। ଏଇ ମାଉସୀ ପାଣି ଆଣିଲେନି। ମାଉସୀ ଭଲରେ ଅଛନ୍ତି ତ? ହସଖୁସିଆ ଲୋକଟିଏ। ଆଉ ସେ ମାଉସୀ ଆସିଲେ, କୁଆଡ଼େ ଯାଇଥିଲେ ବନ୍ଧୁ ଘର ବୋଧେ?
ନାଇଁ, ତା ବାପ ଘର ଇଏ।
ଇଏ ବାପ ଘର। ଯାଉ, ବାପ ଘରକୁ ଆସିବାର ଗୋଟେ ଅନୁଭୂତି ନିଆରା ନା, ସବୁବେଳେ କ'ଣ ଆସିପାରୁଛନ୍ତି? ଠିକ ନା ନାଇଁ?
ଖାଇକି ଆସୁନ, ପାନ ଖାଇବ, ପାଣି ପିଇବ, ଚାହା କରିଦେବି।
ନାଇଁ, ଯିବୁ, ଡେରି ହଉନି।
ଇଏ ବୋଉ?
ହଁ, ବୋଉ ଇଏ।
ମା, ତମେ ଦୀର୍ଘାୟୁ ହେଇଥା, ଜଗନ୍ନାଥଙ୍କର ଆଶୀର୍ବାଦ ତମ ଉପରେ ରହିଥାଉ।
ଇଏ ବଡ଼ ଝିଅ, ଇଏ କେଜାଣି।
ବାତ୍ୟା ସମୟ ଭୋଗିଛନ୍ତି ନା କି? ଏଇଠିକି ଥିଲେ?
ହଁ।
କ'ଣ ଅନୁଭୂତି?
କହୁନା, ବାତ୍ୟା କଥା କୁହ।
କଣ ଅନୁଭୂତି?
ଫଟୋ ଉଠୁଛି ତମର, ଟିଭିରେ ବାହାରିବ।
ବାତ୍ୟା ଯୋଉଦିନ ଆସିଲା, ଏଗୁଡ଼ା ସବୁ ପାଣି ଫାଣି ହେଇଯାଇଥିଲା ନା କି?
ହଁ। ପାଣି ହେଇଯାଇଥିଲା, ଆଙ୍କରି ସାହିରେ ଯାଇଥିଲୁ, ଏତେ ପାଣି। ବୁଢ଼ା ଧରିକି ମୋ ହାତକୁ ନେଲା ତାକୁ ସାହି।
ଯାହା ବୁଢ଼ା ଆପଣଙ୍କର ଜୀବନ ରକ୍ଷା କରିଛି।
ବୁଢ଼ା ଆଜ୍ଞା ଘରେ ପଡ଼ିଛି, ଆଉ ଝିଅମାନେ କାହିଁ ଆଉଛନ୍ତି? ମତେ କ'ଣ ଦେଖିବାକୁ ଆଉଛନ୍ତି?
ଆଜ୍ଞା।
ବାପା।
ଆଜ୍ଞା ଆଜ୍ଞା।
ବାପାକୁ ଦେଖିବାକୁ ଆଉ।
ଆପଣ କେତେ ଝିଅ?
ଛଅ ଝିଅ।
ଛଅ ଝିଅ।
ସମସ୍ତେ ବାହା ହେଇଗଲେ।
ଆଉ ଆପଣଙ୍କୁ ଏତେ ବର୍ଷ ହେଲାଣି, ଆଉ କ'ଣ ସେ ଝିଅମାନେ ରହିଥାନ୍ତେ କି?
ନାଇଁ, ସମସ୍ତେ ବାହା ହେଇଗଲେ। ନାତି ନାତୁଣୀ, ନାତି ବା ନାତୁଣୀ ବାହା ହେଲେ ତିନିଟା।
ବାତ୍ୟା ଦିନ ଖିଆପିଆ କ'ଣ କରିଥିଲେ?
କେତେବେଳେ କ'ଣ ଥିଲା, ଇଏ ଗୋଟାଏ ଦୋକାନ ଥିଲା ହୃଦାନ୍ତ ବୋଲିକି, ସେ କ'ଣ ନେଇଥିଲା ଚୂଡ଼ା ଏତିକି ଏତିକି ଦେଲା ଟିକେ।
ଉପାସ।
ପାଣି ନାହିଁ।
ଚାରିଆଡ଼େ ହାହାକାର ନାଇଁ?
ଆଉ ପାଣି ନାହିଁ, ତାକୁ ସିନା ପାଟିରେ ପକେଇଦେଲୁ ପିଇବୁ ବୋଲି, ପାଣି ନାହିଁ।
ପାଣି ନାହିଁ।
ପାଣି କୋଉଠୁ ଆସିବ? ପାଇପ୍ ସବୁ ବନ୍ଦ।
ମେଘ ପାଣି ସବୁ ପିଇଲେ।
ମେଘ ପାଣି ଏ କୋଠା ଦେହରୁ ଧରିକି ଟୋଟା ଯେମିତି ପିନ୍ଧିଥିଲୁ।
ଯାଉ।
ଆଉ
ମଲା ପର୍ଯ୍ୟନ୍ତ ମା ସେ ଅନୁଭବ ରହିବ।
ରହିଲା ପରା, ଅଛି। ଯାହା ନେଥାନ୍ତା ନଗରରେ ରଖିଲୁ ପରା।
ଆଜ୍ଞା।
ନଗରରେ ରଖିନୁ?
ହଁ ହଁ।
ଅଛି ନଗରରେ।
ଯିବା ଭାଇ। ଭାଇ, ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ ବହୁତ ସୌନ୍ଦର୍ଯ୍ୟରେ ଭରି ରହିଛି, ବିଶେଷ କରି ଏଇ ବିଲ ବାଡ଼ି ନଦୀ ନାଳକୁ ନେଇ। ଚାରିଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ଜୋର ପାଣି, ପୋଖରୀ ଏସବୁରେ ଯେମିତି ଭରପୁର ରହିଛି। ଆଉ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହେଇଥିବାରୁ ମାଛ ଧରାଳିଙ୍କର ସଂଖ୍ୟା ଏଠାରେ ଅଧିକ। କିଛି ସମୟ ଯାତ୍ରା ପରେ ଇଏ ହେଉଛି ଦୁର୍ଗାପୁର ଗାଁ। ଆପଣଙ୍କ ଗାଁ ଏଇଟା ନାଇଁ?
ନା ନା, ଆମ ଗାଁଟା ଆଉ ଆଗରେ 2 କିଲୋମିଟର।
ଆଗରେ?
ଦୁର୍ଗାପୁର ଆଜ୍ଞା।
ଦୁର୍ଗାପୁର। ଏଠୁ କେତେ ବାଟ ଆପଣଙ୍କ ଗାଁ?
ଆମର 2 କିଲୋମିଟର।
2 କିଲୋମିଟର।
ଏଇଠି ଗୋଟେ ଘର ଥିଲା ଆଜ୍ଞା।
ହଁ।
ଏଇ ଯୋଉ ନୀଳ କୋଠା ନୁହଁ?
ଆଜ୍ଞା।
ଏଇଠି ଗୋଟେ ଘର ଥିଲା, ପୁରା ପ୍ଲେନ୍ ଛାତ।
ଆଚ୍ଛା।
ସେ ବାତ୍ୟା ଯେତେବେଳେ ଆସିଲା, ଘରେ ହେଇଗଲା ପାଣି ପୁରା।
ଆଚ୍ଛା।
ସେମାନେ ସମସ୍ତେ ଉଠିଗଲେ ଛାତ, ବେହେରା ଘର, କୈବର୍ତ୍ତ ଘର।
ଆଜ୍ଞା।
ଟୋଟାଲି ତାଙ୍କ ପରିବାର ସମସ୍ତେ, କେହି ଜଣେ ବି ନାହାନ୍ତି।
କେହି ଜଣେ ବି ନାହାନ୍ତି?
ନାହାନ୍ତି, ସବୁ ଫୋପାଡ଼ିଲା ପବନ ଯେତେବେଳେ ହେଲା, ଇଏ ନଈ ରାସ୍ତା ସବୁ ଏକକାର ପାଣିରେ, ତାଙ୍କୁ ସମସ୍ତଙ୍କୁ ସେ ପରିବାରଟା ଉଡ଼େଇକିରି ଫୋପାଡ଼ିଲା, ଏ ପଇଲେ ନଈରେ, ସବୁ ପଡ଼ିକିରି ଭାସିଗଲେ ସମସ୍ତେ।
ଭୁଲି ପାରିବେ ନାହିଁ।
ନା ନା ଆଜ୍ଞା, ସେ ଚିରସ୍ମରଣୀୟ, ଭୁଲି ହେବନି। ବହୁତ ଦୁଃଖ ଆଜ୍ଞା ଆମେ ପାଇଛୁ।
ଆଜ୍ଞା।
ହଁ।
ଆପଣଙ୍କର କ'ଣ ଏଇ ଚିଙ୍ଗୁଡ଼ି ଚାଷ ସବୁ?
ଆଜ୍ଞା, ଆମର ଏଠି ଚିଙ୍ଗୁଡ଼ି ଚାଷ ହେଇନା, ଆଉ ଅଲଗା କିଛି ନାହିଁ ଆଜ୍ଞା।
ଆଚ୍ଛା, ଏବେ ଚୁଙ୍ଗୁଡ଼ି ଛଡ଼ା ହେଉଛନ୍ତି ନା କ'ଣ ପାଣି ଯୋଉ
ଧରା ସରିଲେଣି, ପୁଣି ଛଡ଼ା ହେଇଛନ୍ତି ଏଇଭଳିଆ।
ଛଡ଼ା ହେବେ?
ଆଜ୍ଞା।
ଇଏ ଏକର ଏକର ଚୁଙ୍ଗୁଡ଼ି ଚାଷ ସବୁ ହେଉଛି ନା କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତିକ ଆମେ ଦେଖୁଛେ ସବୁ ଚିଙ୍ଗୁଡ଼ି ଚାଷ ତ?
ସବୁ ଚିଙ୍ଗୁଡ଼ି ଚାଷ।
ଯାହା ଆପଣ ବାତ୍ୟା ଦିନ କ'ଣ କେମିତି ଥିଲେ?
ଆଉ ବାତ୍ୟା ଦିନ ଆଜ୍ଞା ଆମେ ମରୁ ମରୁ ବଞ୍ଚି ଯାଇଛୁ ଆଜ୍ଞା।
ମାନେ?
ଆପଣ ଦେଖନ୍ତୁ ଏଇ ଯୋଉ ଘର।
ଏଇ ଯୋଉ କୋଠା ଘର?
ହଁ, ଏଇ ଛୋଟ ଦୋ ମହଲା ପାଖକୁ ଏକ ମହଲା ଘରଟା।
ଆଚ୍ଛା।
ଆଉ ଉପରେ 17 ଜଣ ପରିବାର ଥିଲେ।
17 ଜଣ?
ଆଜ୍ଞା, ଲହଡ଼ା ମାରିକିରି ସବୁ ଭାସିଗଲେ। ଗୋଟାଏ ପରିବାର ୱାସ୍ ଆଉଟ୍ ହେଇଯାଇଥିଲା, ଆଉ ଗୋଟେ ପରିବାରରୁ ଜଣେ ହିଁ ଥିଲା।
ଆଉ ସେଇ
ଆଉ ବହୁତ ଭୟଙ୍କର, ଖାଇବାକୁ ପିଇବାକୁ ଆମେ ବି 15 ଦିନ କାଳ କିଛି ପାଇନଥିଲୁ।
ଆଚ୍ଛା।
ଶବ କୁଢ଼ କୁଢ଼ ଏଗୁଡ଼ା ସବୁ ଭାସୁଥିଲେ ଆଜ୍ଞା।
ତାରି ଭିତରେ?
ହଁ ହଁ।
ତାରି ଭିତରେ।
ଭାରି
ଆଜ୍ଞା, ସେ କଥା ଆଜି ମନେ ପଡ଼ିଯାଉଛି, ଭାରି ଦୁଃଖ ଲାଗୁଛି ଆଜ୍ଞା। କେତେ ଭାଇ ବନ୍ଧୁ ଆମର କୁଟୁମ୍ବ ଭାସି ଯାଇଛନ୍ତି, କେତେ ଲୋକ।
ଆପଣଙ୍କର କିଏ ସବୁ ଚାଲିଗଲେ?
ନାଇଁ ଆଜ୍ଞା, ଆମର କେହି ଯାଇନାହାନ୍ତି, ଆମ ପରିବାର ଜ୍ଞାତି କୁଟୁମ୍ବ ବହୁତ ଭାସି ଯାଇଛନ୍ତି।
ଯାହା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ। ମଉସା, ଆପଣଙ୍କର?
ଆମର ଭାସି ଯାଇନାହାନ୍ତି କେହି ଆଜ୍ଞା।
ଆଜ୍ଞା।
ଭାସି ଯାଇନାହାନ୍ତି, କିନ୍ତୁ ଆମ ପାଖରେ ଯେଉଁ ଜିନିଷ ଗୁଡ଼ାକ ଯାଇ ଲାଗିଲା, ଶବ ଗୁଡ଼ାକ ଇଆଡ଼ୁ ସବୁ ଭାସିକି ଯାଇ ଆମ ପାଖରେ ସବୁ ଯାକ ସେଠି ଗଦା ହେଲା।
ଶବ ଗୁଡ଼ା, ଆଚ୍ଛା।
ଯେତେବେଳେ ଗଦା ହେଲା, ସେ ସବୁ ସେ ରୂପ ତ ଦେଖିଲେ, ଆପଣ ଦେଖିଲେ ଭୟଭୀତ ହେଇଯିବେ ନା ସେ ମୂର୍ତ୍ତି ଦେଖିଲେ।
ସବୁ ଫୁଲିକିରି ପଚି
ଫୁଲିକିରି ପଚିକିରି କାହା ଅଣ୍ଟାରେ ବି ପଇସା ବଣ୍ଟା ହେଇଛି। ଲୋକ ବହୁତ ଲୋଭରେ ପଡ଼ିକିରି ବି ଅଣ୍ଟା ସବୁ ଦରାଣ୍ଡିଲେ, କିଏ ହାଟାଚେ ଧରିଛି ଭାସୁଛି, କିଏ ସେ ଟ୍ରଙ୍କ ଧରିଛି ଭାସୁଛି, ଏଇ ଟାଇପ୍ର ସବୁ ଦୃଶ୍ୟ ଦେଖିଥାନ୍ତେ।
ଆଜ୍ଞା।
ଆଉ ସେ ତେଣୁ ସେ ଦୃଶ୍ୟ କଥା କାହାଣୀ ତ ଆଉ କହିବାକୁ ହଉନି ନା। ସେ ଯୋଉ
ସରକାରଙ୍କ ତରଫରୁ କର୍ମଚାରୀ ମାନେ କେତେବେଳେ ଆସିଲେ? କେତେବେଳେ ଆସିଲେ?
ସିଏ ଆସୁ ଆସୁ ମିନିମମ୍ 15 ଦିନ।
15 ଦିନ ପରେ ଆସୁଛନ୍ତି।
15 ଦିନ।
ପୁରା ରାସ୍ତାଘାଟ ସବୁ ଚାରିଆଡ଼େ ଗଛ
ନଥିଲା ଆଉ।
ସେ ଆମେ ଯେ ଯାହା ସବୁ ଆମର ଇଏ ନଈ ସ୍ରୋତରେ ଯେତକ ଭାସିଯିବା କଥା, ସେ ପାଣି ବୁଡ଼ିଛି, ଆମେ ଟାଣିକିରି ଗାଁ ବାଲା ସବୁ ଭଲ ମନ୍ଦ ପାଳି କରିକି ଡଙ୍ଗା ମଙ୍ଗରେ ହଉ ଭଲ ମନ୍ଦ କରିକି ତାକୁ ଆଣିକି ଏଇ ସ୍ରୋତ ଦେହରେ ଛାଡ଼ିବୁ, ଏ ପାଣି ଦେହରେ ସେ ଭସେଇକିରି ସମୁଦ୍ରକୁ ଯାଇକି।
ଏଇଟା କ'ଣ କେନାଲଟା ନା କଣ?
ଏଇଟା ଗୋଟେ କେନାଲ।
ଆଚ୍ଛା।
ସମୁଦ୍ରକୁ ଲାଗିଛି।
ଏ ପୁରା ସମୁଦ୍ରକୁ ଲାଗିଛି।
ହଁ, ନଈକି ଲାଗିଛି, ସମୁଦ୍ର ମୁହାଣକୁ ଲାଗିଛି।
ଆପଣଙ୍କର ସ୍ଥିତି ସେଦିନ କ'ଣ ଥିଲା?
କୋଉଠି କହିଲେ?
ଯୋଉଦିନ ବାତ୍ୟା ହେଲା ଆପଣ?
ବାତ୍ୟା?
ହଁ।
ଆଜ୍ଞା, ସେ କଥା କାହିଁ କହୁଛନ୍ତି?
ଆପଣ କ'ଣ କରୁଥିଲେ ସେଦିନ?
ମୁଁ ଆଜ୍ଞା 25 ଫୁଟ ଗୋଟେ ଗଛ ଉପରେ ଥିଲି। କାହିଁକି ମୁଁ ଆଜ୍ଞା ସେତେବେଳେ ରହୁଥିଲି ପାରାଦୀପ ଷଣ୍ଡକୁଦରେ।
ଆଚ୍ଛା, ଷଣ୍ଡକୁଦରେ।
ଷଣ୍ଡକୁଦରେ ମୁଁ ରହୁଥିଲି। ଆଜ୍ଞା, ଷଣ୍ଡକୁଦରେ ରହୁଥିଲି। ଷଣ୍ଡକୁଦରେ ବି ମୁଁ ସେ ମାନେ ବାତ୍ୟା ପୂର୍ବରୁ ବି କିଛି OTV fees କରିଥିଲି। ସେଠି ଯାଇ ପହଞ୍ଚିଥିଲେ ମିଡ଼ିଆ। ତାପରେ ଦ୍ୱିତୀୟତଃ ସେଠି ଯେତେବେଳେ ପହଞ୍ଚିଲେ, ଭଲ ମନ୍ଦ କଲେ, ସେଠୁ ଯେତେବେଳେ ବାତ୍ୟା ଯେତେବେଳେ ଭୋରୁ ଭୋରୁ ନଗେଇ ଦେଲା, ମୁଁ ଆଜ୍ଞା ସେ
ଗଛ ଉପରେ ଚଢ଼ି ଯାଇଥିଲେ ନା କ'ଣ?
ଗୁରୁବାର ଦିନ ରାତିଟା ସମ୍ପୂର୍ଣ୍ଣ କଟେଇଛି ଆଜ୍ଞା, ପାଣି ମାପୁଛି କେତେ ପାଣି ମାଡ଼ି ଯାଉଛି। ଏମିତି ପାଣି ମାପି ମାପିକି ଯେତେବେଳେ ମୋ ଗୋଠ, ମଇଁଷି ଗୋଠ ଉପରକୁ ପାଣି ଉଠିଗଲା, ସେତେବେଳେ ମଇଁଷି ଥିଲେ ଆଜ୍ଞା।
ଆପଣଙ୍କ ମଇଁଷି ଥିଲେ? ଆଚ୍ଛା, କେତେ ମଇଁଷି ରଖିଥିଲେ?
ମଇଁଷି ଥିଲେ ସେ 60 ଖଣ୍ଡେ ମଇଁଷି ଥିଲେ।
60 ଖଣ୍ଡେ।
ହଁ।
ଗୋଠ ଉପରୁ ପାଣି ଉଠିଲା?
ପାଣି ଥିଲେ, ମଇଁଷିଙ୍କ ଗୋଡ଼ କତିକି ଆସି ପାଣି ପହଞ୍ଚିଗଲା।
ସମୁଦ୍ର ପାଣି?
ସମୁଦ୍ର ପାଣି ସେତେବେଳେ ମୁଁ
ଆଚ୍ଛା, ଏଇଟା କୋ କି ବାର, ଗୁରୁବାର ନା ଶୁକ୍ରବାର?
ସେଇଟା ହେଉଛି ଗୁରୁବାର।
ଆଚ୍ଛା, ଗୁରୁବାର।
ଗୁରୁବାର ସକାଳ ଭୋର। ଭୋର, ଗୁରୁବାର ଭୋର ଯେତେବେଳେ ପାଣି ଆସି ତାଙ୍କ ଗୋଡ଼ କତିରେ ପହଞ୍ଚିଗଲା, ସେତେବେଳେ ମୁଁ ତାକୁ ସବୁ କ'ଣ କଲି ନା, କାହାକୁ ଗୁଆ କାତିରେ କାଟି ଦେଇଛି, କାହାକୁ ବେକରୁ ଫିଟେଇ ନେଇଛି, ମଇଁଷି ପଳେଇ ଗଲେ। ଆଚ୍ଛା, ସେଇ ଟାଇମ୍ରେ ଆମର ଗୋଟେ ମୋ ସାନ ଭାଇ କହିଲା, ମୁଁ କବାଟକୁ ଧରୁଛି, ତମେ ତାକୁ ଫୁଟେଇ ଦିଅ, ଯେଉଁଠି ଖାଇ ଦେଇକି ଯାଇ ବସିବା ଆଉ ଉଞ୍ଚା ଜାଗା ଦେଖିକିରି। ଆଉ ଆମ ଘରେ ଆଜ୍ଞା ପାଣି ପଶିଗଲା ସେତେବେଳକୁ। ସେ ଶଳା କାନ୍ଥ ପଇଲା, ଭାଇର ଗୋଟେ ଗୋଡ଼ ଭାଙ୍ଗିଗଲା। ଯଦି ମାଟି କାନ୍ଥ।
ମାଟି କାନ୍ଥ, ମାଟି କାନ୍ଥ।
ତାକୁ ଆମେ ଟେକିକି ନେଇ ଗୋଟେ ଉଚ୍ଚରେ ବସେଇଲୁ। ଉଚ୍ଚରେ ବସେଇକିରି ମୁଁ ଯାଇଛି ଆଜ୍ଞା ଜଣଙ୍କ ଘରକୁ ଦେଖିବା ପାଇଁ। ନେଉଟା ଆଜ୍ଞା ଆସିପାରିଲି ନାହିଁ। ଯେମିତି ମହାରଥୀ ଜଗିଲା ଭଳିଆ, ସପ୍ତରଥୀ ଜଗିଲା ଭଳିଆ ବା କଣ୍ଟା ବାଡ଼ ଜଗିଦେଲା। ତଳ ରୋଡ଼ ଆଇଲା ବେଳକୁ ପାଣି ଆସିବ ଗୋଟେ ପଟରୁ, ପବନ ଆଉଛି ଗୋଟେ ପଟରୁ, ସୁଅ ପଡ଼ୁଛି ଗୋଟେ ପଟରୁ, ମୁଁ ଆସିବି ଗୋଟେ କିଛି ବାଟ ଆସିଲେ ଗୋଟେ ଛକ କତିରୁ ମୁଁ ଯିବି ଆଜ୍ଞା। ଗୋଟିଏ ପାଉଣ୍ଡ ପକେଇ ନେଇକିରି ଯେତେବେଳେ ଆଜ୍ଞା ମୁଁ ଆଉ ଗୋଟେ ପାଉଣ୍ଡ ଉଠାଏ, ମୋତେ ମୋଟର ସାଇକେଲରେ ବସେଇ ନେଇଗଲା ଦିଦି, ନେଇଗଲା ଝାଉଁ ଗଛ କନ୍ଦିରେ ପୁରେଇ ନେଲା। ମୁଁ ସେ ଝାଉଁ ଗଛଟା ମାଡ଼ିକିରି ଏମିତି ଧରି ପକେଇଲି। ସେଇଠି ଦେଖିଲି ଯେ ମୋତେ ଏତିକି ପାଣି ହେଇଛି, ଏତିକି ପାଣିରେ ମୁଁ ଠିଆ ହେଇଛି ଝାଉଁ ଗଛ ମୂଳେ। ସମୁଦ୍ର ଆଡ଼କୁ, ସମୁଦ୍ରଟା ସେଇଠି ନିକଟରେ ଅଂଶା କଲା ବେଳକୁ 5 କିଲୋ ଦୂରରେ ସମୁଦ୍ର ସାଡ଼ୁ ବୁଡ଼ି ବୁଡ଼ିକା ଆଉଛି।
ଆଚ୍ଛା, ଆକାଶ ସମୁଦ୍ର ମିଶି ଯାଇଛି।
ମିଶି ଯାଇଛି, ପୁରା ଧୂଆଁ ଟାଇପ୍ର ହେଇକିରି। ମାନେ ଦେଖୁଛି ମୁଁ ଆଉ କିଛି ଆଉ ସୃଷ୍ଟି ରହିବନି, ହେ ପ୍ରଭୁ, ଆଉ ଭାଇମାନଙ୍କୁ ଦେଖିପାରିବିନି, ଏଇ କଥା କହିକିରି ସିଏ ମନକୁ ଯେମିତି ମୁଁ ପ୍ରଭୁ ଏତିକି କଥା ସ୍ମରଣ କରିଛି କ'ଣ ନା, ପ୍ରଭୁ ମହାପ୍ରଳୟ ହେଇଥିଲା, ମାର୍କଣ୍ଡ ଋଷି ଭାସି ଯାଉଥିଲେ, ଆପଣ ପତ୍ରୁଟିଏ ପାଇଁ ରକ୍ଷା କଲେ, ଆଉ ମୁଁ ଜଣେ ଦାସ ଆପଣଙ୍କ ଡାକୁଛି, ଆଉ ତ ଭାଇ କିଏ ମୋର ତ କିଏ ଶାଖା ନାହାନ୍ତି, ମୁଁ ସେ ଶେଷ ନିଶ୍ୱାସଟା ଆପଣଙ୍କୁ କହିକିରି ମରିବି।
ଆପଣ ଗଛକୁ ଚଢ଼ିଗଲେ।
ଆଉ ଏଇ କଥା କହିକିରି ମନକୁ କିଏ ଯେମିତି ମୋତେ ପାଣି ହାବୁକା ଦେଇ ଯେମିତି ଦ୍ୱିତୀୟ ନହଡ଼ା ଯେତେବେଳେ ଗୋଟାଏ ନହଡ଼ା ଆଇଲା, ପୁରା ଏ ନାକରେ ପାଣି ପଶିଲା। ଆଉ ଗୋଟା ନହଡ଼ା ଆଇଲା ବେଳକୁ ଦ୍ୱିତୀୟ ନହଡ଼ାକୁ ମୋତେ ଶୂନ୍ୟରେ କିଏ ଉଠି ଟେକି ନେଇଗଲା।
ଏଟା କି ଗଛ ଥିଲା?
ଝାଉଁ ଗଛ।
ଝାଉଁ ଗଛ କେତେ ଉଚ୍ଚା ତଥାପି ଝାଉଁ ଗଛ?
ତଥାପି ସେ 25 ଫୁଟ ଉପରେ ମୁଁ ଯାଇ ବଇଛି ତଳୁ।
ଛାଁ ଛାଁ ଶୂନ୍ୟରେ ମାନେ ପାଣିଟା ଉଠେଇ ନେଇଯାଇଛି।
ବଢୁଛି ତ ମୁଁ ଉଠି ଉଠିକା ଉପରକୁ ଯାଉଛି, ଆଉ ଉଠେଇ ନେଇଯାଉଛି ମୋତେ ଉପରକୁ। ଆଉ ନେଇକି ଯେତେବେଳେ ତୃତୀୟ ନହଡ଼ା ଆସିଲା, ସେତେବେଳେ ମୋରି ମୁଣ୍ଡ ଉପରେ ନହଡ଼ାଟା ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା, ସେତେବେଳେ ମୁଁ ସେ ଦୁଇଟା ଯାକ ଡାଳ ଧରିକିରି ଏମିତି ସିଏ ମୋତେ ଜାକିକିରି ଏ ଦୁଇଟା ଘଷି ହେଇକିରି ବି ଖଣ୍ଡିଆ ହେଇଯାଇଛି। ମାନେ ଘା ହେଇଯାଇଛି, ସେ ଘଷି ହେଇକିରି ପାଣି ଦେହରେ ପୁରା ଛିଡ଼ି ଯାଇଛି। ତାପରେ ନାଡ଼ି ବାହାରୁଥାଏ, ମୁଁ ସେମିତି ଯାଇ ତା ଉପରେ ବସିଲି। ବସିକି ତାପରେ ସେଇ 5 ସେକେଣ୍ଡ କି 5 ମିନିଟ୍ ଭିତରେ ଆସ୍ତେ ଆସ୍ତେ ପାଣିଟା କମି କମିକା ଆଇଲା। ଆସିକିରି ତାପରେ ଯେତିକି ପାଣି ଥିଲା ମୁଁ ସେତିକି ପାଣିରେ ଠିଆ ହେଲି।
ଓହ୍ଲେଇଲେ ଗଛରୁ?
ଓହ୍ଲେଇକିରି
ଦେହ ସେତେବେଳେ ପୁରା ଥରୁଥିବ ଆପଣଙ୍କ।
ମୁଁ ସେତେବେଳେ ଆମ କତିରେ ଏମିତି ଗେଞ୍ଜି ଖଣ୍ଡେ ଆଉ ଖଣ୍ଡେ ଗାମୁଛା ଅଣ୍ଟାରେ ଭିଡ଼ା ହେଇଛି।
ଗାମୁଛା ଖସି ଯାଇନି ତ?
ନା, ଭିଡ଼ା ହେଇଛି ସେ ଗଣ୍ଠି ପଡ଼ିକିରି। ଆଉ ଏମିତି ଟାଇପ୍ର ସବୁ ରହିଛି। ଆଉ ସେଇ ଯେଉଁ ଅନୁଭବ ଦୃଶ୍ୟ ଗୁଡ଼ାକ, ଆମେ ଯେଉଁ ପାଣିଟାକୁ ଦେଖି ଯେଉଁ ଭୟଭୀତ ଭଲ ମନ୍ଦ,
ତା ସହିତ କୁଢ଼ କୁଢ଼ ଶବ।
କୁଢ଼ କୁଢ଼ ଶବ। ତାପରେ ସେଠୁ ଘରେ ଗାଁରେ ଲୋକ କେମିତି ଅଛନ୍ତି ବୋଲି ଆମେ ଗାଁକୁ ଆସିଲା ବେଳକୁ ଏ ଦୃଶ୍ୟ ଆଜ୍ଞା ଆମକୁ ଆଉ କିଛି ଗୋଡ଼ ହାତ ପଡ଼ିଲା ନାହିଁ। ରାତିରେ ଆଜ୍ଞା ଚାଲି ଚାଲି ମଣିଜଙ୍ଗାରୁ ମୁଁ ଆସିଛି ଗାଁକୁ।
ମଣିଜଙ୍ଗା ଚାଲି ଚାଲି ଏତେ ବାଟ?
ହଁ, ଚାଲି ଚାଲି ରାତି ପାଇଲା, କେତେ ଶବ ଉପରେ ଗୋଡ଼ ପଡ଼ିକିରି ଆଇଛି, ତାପରେ ଝୁଣ୍ଟିକିରି ଆଇଛି। ଏମିତି ପୁରା ମୁଣ୍ଡେଇକିରି ଖାଦ୍ୟ କିଛି ମୁଣ୍ଡେଇକିରି ପିଲାଙ୍କ ପାଇଁ ଆସିକି ପହଞ୍ଚିଲି। ରାତି ପାଇ ଯାଉଛି, ଲୋକ ଦେଖି କାନ୍ଦ ଭୋପାଳି। ଆମର ସେତେବେଳେ ଧୈର୍ଯ୍ୟ ବି ରହିଲା ନାହିଁ ଆଜ୍ଞା। ସେ ଦୃଶ୍ୟ ଏ ଯେଉଁ ଲୋକ ସବୁ ଦେଖି ଭଲ ମନ୍ଦ ଦେଖି ସେ କରୁଣ କାର୍ଯ୍ୟ କହିଲେ ବି ଆମ ଆଖିରୁ ବି ଧାର ଧାର ଲୁହ ବୋହି ଆସୁଛି। ଆଉ ସେ ଦେହ ସେ ତେଣୁ ଆପଣ ଆଉ ଅଧିକା କ'ଣ ଆପଣଙ୍କୁ କହିବୁ?
ଏବେ ବି ଆଖିରେ ଲୁହ ଜକେଇ ଆସିଲାଣି।
ଜକେ ଆସୁନି?
ହଁ।
ନା, ଭୋଗିଛୁ ନା।
ଭୋଗି
ଆମେ ଭୋଗିଛୁ ସେ ଜିନିଷଟା ହେବ।
ଯାହା ହଉ, ମଉସାଙ୍କର କଥା ଶୁଣି ମୋ ଆଖିରେ ମଧ୍ୟ ଲୁହ ଜକେଇ ଆସିଲେ। ଆମେ କେନ୍ଦ୍ରାପଡ଼ାର ଲୋକ, ଆମେ ବି ନିଜେ ଅନୁଭବ ହଁ।
ଅନୁଭବୀ।
କିନ୍ତୁ ଏପଟେ ପାଣି ମାଡ଼ି ଆସିଲା, ଆମର ସେପଟେ ପବନ ପ୍ରବଳ ହେଇଛି। ଯାହା ହଉ, ମଉସାଙ୍କ ସହିତ କଥା ହେଇ ସେଦିନର ସ୍ମୃତି ଆମେ ସାଉଁଟିଲେ। ମଉସା ଯେପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି, ଏ କଥାକୁ ସେ କେବେ ବି ଭୁଲି ପାରିବେ।
ଭୁଲି ପାରିବୁ? କେମିତି ଭୁଲିବୁ? ଏଟା ସବୁ ନେଇକି ହେଇଛୁ ନା।
ଆଜ୍ଞା।
ଆଜ୍ଞା।
ମଉସା, ଆଉ ଶିଆଳିଆ ବିଚ୍ କେତେ ବାଟ ରହିଲା?
5 କିଲୋମିଟର।
ଏଇ ସିଧା ରୋଡଟା ତ?
ନା, ଏଇ ରୋଡ ପଡ଼ିଛି ପୁରା ଓଲରା ହାଟକୁ ଆଉ।
ଆଚ୍ଛା, ଓଲରା ହାଟକୁ।
ଏମିତି ସଳକେ ଏଇ ରୋଡ ଯାଇକି ନଈ କତିରେ ବାଙ୍କା ଯେ ପୋଲ ଉପରେ ଚଢ଼ିକି ଓଲରା ହାଟକୁ ବାହାରିଯିବେ। ଓଲରା ହାଟରେ ପଚାରିଦେବେ, ସେ ପିଚୁ ରୋଡ ସ୍ୱତନ୍ତ୍ର ଶିଆଳିକି।
ଆଚ୍ଛା, ଯାହା ହଉ ଭାଇମାନେ, ଆସୁଛି।
ହଉ।
ଭଲ ଲାଗିଲା। 1999 ମହାବାତ୍ୟାରେ ଏପଟର ପଦ୍ମପୁର ଗାଁଟି ପୁରା ଧୋଇ ଯାଇଥିଲା। ସେ ଦୁଃଖଦ ଅନୁଭୂତି ଏବେ ବି ସେ ଲୋକମାନଙ୍କ ମୁହଁରୁ ଶୁଣିଲେ ଦୁଃଖ ଲାଗେ, ଆଖିରୁ ବେଳେବେଳେ ଲୁହ ଆସିଯାଏ। କିଏ କେତେ କ'ଣ ହରାଇଛି, ପୁଅ ଚାଲିଯାଇଛି, ସ୍ତ୍ରୀ ଚାଲିଯାଇଛି, ବାପା ଚାଲି ଯାଇଛନ୍ତି, ଗୋଟେ ଗୋଟେ ପରିବାର ମଧ୍ୟ ଭାସି ଯାଇ ମୃତ୍ୟୁବରଣ କରିଛନ୍ତି। ଆମେ ସାଙ୍ଗମାନେ ଆଗକୁ ଯିବା, ସମୁଦ୍ର ପଡ଼ିବ, ସୁନ୍ଦର ସମୁଦ୍ର କୂଳଟିଏ ରହିଛି, ଶିଆଳି ସି ବିଚ୍ ରହିଛି। ସେଠାରେ କିଛି ସମୟ ଅତିବାହିତ କରି ତାପରେ ଘରକୁ ଫେରିବା। ଏ ରାସ୍ତା ଏମିତି ରହିଛି, ଭଲ ଖରାପ ଏମିତି ଲାଗି ରହିଛି। ଆଉ ଆପଣ ଦେଖୁଛନ୍ତି ତ, ଯୁଆଡ଼େ ଦେଖିବେ ଖାଲି ମାଛ ଚାଷ, ଆଉ ଜୀବନ ଜୀବିକା ମାଛ ଚାଷ ଉପରେ ନିର୍ଭରଶୀଳ। ଏଇ ଯେଉଁ ଆଗରେ ଗୋଟେ ପୋଲ ପଡ଼ିବ, ଏଇ ପୋଲ ଦେଇ ଆମେ ସେପଟକୁ ଯିବା। ଆଚ୍ଛା, ପୋଲ ଦେଇ ବାଁ ପଟକୁ ଗଲେ ଶିଆଳି ପଡ଼ିବ, ସମୁଦ୍ର କୂଳ। କେତେ ବାଟ ଆଉ ରହିଲା ଏଇଠୁ? ଏଇଠୁ କେତେ ବାଟ? 3 କିଲୋମିଟର। ମା ଏଠି ହିଁ ଜାଲ ପକାଉଛନ୍ତି। ଆଉ ଭଲ ମାଛ ପଡ଼ୁଛନ୍ତି ନା କି? ପାଣି ହେଇଗଲା ନା କି? ମା ତାଙ୍କର ଜାଲ ପକାଉଛନ୍ତି। ଯାହା ହଉ, ସମସ୍ତେ କିଛି ନା କିଛି ମାଛ ଧରାର କୌଶଳ ସମସ୍ତେ ଜାଣିଛନ୍ତି। ମୁଖ୍ୟତଃ ଜୀବନ ଜୀବିକା ମାଛ ଆଉ ନା କି? ମାଛ ନହେଲେ ହେବନି। ଆଉ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବାକୁ ଲୋକ ଯାଆନ୍ତି ଆଜ୍ଞା। ଏଇଠୁ ସାଙ୍ଗମାନେ ଗୋଟେ ବୋଟ୍ଟେ ମରା ହେଇଛି, ସମୁଦ୍ର ବେଳାଭୂମି ଶିଆଳି 2.5 କିଲୋମିଟର। ଇଏ ବିସ୍ତୀର୍ଣ୍ଣ ଚାଷ ଜମି ସବୁ ରହିଛି, କିନ୍ତୁ ଚାଷ ହେଉନାହିଁ। ବିଶେଷ କରି ମାଛ ଚାଷ ଯାହା କରୁଛନ୍ତି। ଧାନ ଚାଷ ଗୁଡ଼ିକ ଏପଟେ ନାହିଁ, ଓ ସେପଟେ ଯେଉଁ ଗଛ ଗୁଡ଼ିକ ଦେଖାଯାଉଛି ସେଇପଟ ଏରିଆରେ ଧାନ ଚାଷ ରହିଛି। ଏ ଜୋର ଗୁଡ଼ିକ ରହିଛି। ଆମେ ଏଇ ପୋଲ ଦେଇ ଆଗକୁ ଯିବା। ଏଇଟା ଭାଇନା କେଉଁ ବଜାର? ଓଲରା ନା କି? ଦୋକାନ ବଜାର ଆଜି କ'ଣ ମାର୍କେଟ ତମର ବନ୍ଦ ନା କ'ଣ ଖୋଲିନି ଆଜି? ଏ ଛୋଟ ବଜାର ନା ବଡ଼ ବଜାରଟା? ଏଇ ଛୋଟ ଆରି ଭିତରେ ଯେତିକି ଦୋକାନ ବଜାର ଆଉ ନା କି? ଚାଖୁଣ୍ଡା ଗଛ ମୂଳେ ଭାଇଙ୍କର ଜଳଖିଆ ଦୋକାନ। ଆଉ 2 କିଲୋମିଟର, 2ରୁ 2.5 କିଲୋମିଟର ନାଇଁ କି?
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଆଉ ଏକ ଗାଁକୁ ଯିବା, ଏରସମାର କିଛି ଅନୁଭୂତି ସାଉଁଟିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।